ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଦ୍ୱିତୀୟ ଅଧିବେଶନ ଶିକ୍ଷା ଦେବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଜଣାଏ। ପ୍ରେଜ। ଆଜି ଦେଖିବା, ମାଛ ଖାଇସାରିଲା ପରେ ଯୀଶୁ କେଉଁ ଶିକ୍ଷା ଦେଲେ? ମାଛ ଖାଇସାରିଲା ପରେ ସେ ଯୀଶୁ କେଉଁ ଆଜ୍ଞା ଦେଲେ? ଆମେ ଦେଖୁ ଯେ ସେ ମାଛ ଖାଇଲା ପରେ ସେ କ'ଣ କରୁଛନ୍ତି? ଗୋଟିଏ ପ୍ରତିଜ୍ଞା ଦେଲେ, ଯେଉଁ ପ୍ରତିଜ୍ଞା କି ପାଳନ କରିବାକୁ ପଡ଼ିବ। ଯଦି ସେ ପ୍ରତିଜ୍ଞା ପାଳନ କରିବେ ନାହିଁ, ତାହେଲେ ଆଗକୁ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଆଗକୁ କୌଣସି କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ସେ ଗୋଟିଏ ଆଜ୍ଞା ସେମାନଙ୍କୁ ଦେଲେ। ଆମେ ଦେଖୁ, ଯଦି ସେଇଟା ଆମେ ବହୁତ ପଢ଼ିବା ତାହେଲେ ବହୁତ ସମୟ ଲାଗିବ, କିନ୍ତୁ ମୁଁ ଅଳ୍ପ ସଂକ୍ଷିପ୍ତରେ କହିବାକୁ ଯାଏ ଯେ ଯେତେବେଳେ ସେ ଲୂକ 24 ଅଧ୍ୟାୟ ଆମେ ଯଦି 41ରୁ 49 ପର୍ଯ୍ୟନ୍ତ ଆମେ ଦେଖୁ, ତାହେଲେ ସେଇ ବିଷୟ ଲେଖା ହେଇଛି। ସେ ଖାଇ ସେଥିରେ ସେ ତାହାଙ୍କୁ ଖଣ୍ଡେ ଭଜା ମାଛ ଦେଲେ। 42 ପଦରେ ଆମେ ଦେଖୁ ଯେ ସେଥିରେ ସେମାନେ ତାହାଙ୍କୁ ଖଣ୍ଡେ ଭଜା ମାଛ ଦେଲେ, ଆଉ ସେ ତାହା ଘେନି ସେମାନଙ୍କ ସାକ୍ଷାତରେ ଭୋଜନ କଲେ। ଏଇଟା ହେଲା ଖାଇସାରିଲେ। ଖାଇସାରିଲା ପରେ ସେ ଦ୍ୱିତୀୟ ଅଧିବେଶନ ବା ଆଉ ଶିକ୍ଷା ଦେବାକୁ ଆରମ୍ଭ କଲେ। ସେ ଶିଷ୍ୟମାନଙ୍କୁ କହିବାକୁ ଆରମ୍ଭ କଲେ, ଈଶ୍ୱରଙ୍କ ବାକ୍ୟ କହିବାକୁ ଆରମ୍ଭ କଲେ ଯେ ମୋ ବିଷୟ ଆଗରୁ ଲେଖା ହେଇଛି। ପୁଣି ସେ ସେମାନଙ୍କୁ କହିଲେ, ମୋଶାଙ୍କ ବ୍ୟବସ୍ଥା ଏବଂ ଭାବବାଦୀମାନଙ୍କ ଓ ଗୀତ ସଂହିତା ଧର୍ମଶାସ୍ତ୍ରରେ ମୋ ବିଷୟରେ ଯାହା ଯାହା ଲେଖା ଅଛି, ସେଇ ସବୁ ସଫଳ ହେବା ଆବଶ୍ୟକ। ମୁଁ ତୁମମାନଙ୍କ ସଙ୍ଗରେ ଥିବା ସମୟରେ ତୁମମାନଙ୍କୁ ଏଇ ସମସ୍ତ କଥା କହିଥିଲି। ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝି ପାରନ୍ତି, ସେଥିପାଇଁ ସେ ସେମାନଙ୍କ ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କଲେ। ତାପରେ ସେ ତାଙ୍କର ମାନେ ଦରବାଜା ବା ବୁଦ୍ଧି ରୂପ ଦ୍ୱାରଟା ଖୋଲିଦେଲେ। ତାପରେ ଆଉ ସେ ସେମାନଙ୍କୁ କହିଲେ, ଏହି ପ୍ରକାର ଲେଖା ଅଛି, ଖ୍ରୀଷ୍ଟ ଦୁଃଖ ଭୋଗ କରିବେ ଓ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରିବେ। ପୁଣି ଯିରୂଶାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ ପ୍ରସଙ୍ଗ ଘୋଷଣା କରାଯିବ। ତୁମେମାନେ ଏହି ସମସ୍ତ ବିଷୟର ସାକ୍ଷୀ ଅଟ। ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମେମାନେ ଏହି ନଗରରେ ରହିଥାଅ। ଏଇଟା ହେଉଛି 49 ପଦ ହେଉଛି ପ୍ରତିଜ୍ଞା ଯେ ତୁମେ କ'ଣ କରିବ ଯେ ଶକ୍ତି ନ ପାଇବା ପର୍ଯ୍ୟନ୍ତ ତୁମେ କ'ଣ କରିବ, ଏଇ ନଗରରେ ରହିବାକୁ ପଡ଼ିବ। ସେଥିପାଇଁ ସେମାନେ ତାହାଙ୍କର ଆଜ୍ଞା ପାଳନ କଲେ। 120 ଜଣ ସେମାନେ ଗୋଟିଏ ଜାଗାରେ ଏକତ୍ରିତ ହେଇକି ଅଛନ୍ତି ଏବଂ ସେଠି ପବିତ୍ର ଆତ୍ମାଙ୍କର ଅବତୀର୍ଣ୍ଣ ହେଲା ଏବଂ ସେମାନେ ଶକ୍ତି ପ୍ରାପ୍ତ ହେଲେ। ଯୀଶୁ କହିଲେ ଯେ ପ୍ରେରିତ 1 ଅଧ୍ୟାୟ 8 ପଦରେ ଯେ ଏଠି ମଧ୍ୟ କହୁଛନ୍ତି ପ୍ରଥମେ ଯିରୂଶାଲମ, ମାନେ ଯିରୂଶାଲମ ଅଛି, ପ୍ରଥମେ ଘର ତାପରେ ପର, ମାନେ ପ୍ରଥମେ ଘର, ପ୍ରଥମେ ଘରକୁ ସଜାଡ଼ିବ। ପ୍ରଥମେ ଘର ମାନେ ଯିରୂଶାଲମ ମାନେ ତାଙ୍କର ନିଜର ଜ୍ଞାତ କୁଟୁମ୍ବ, ନିଜର ଘର, ତାପରେ ପର। ପ୍ରେରିତ 1 ଅଧ୍ୟାୟ 8 ପଦରେ, କିନ୍ତୁ ପବିତ୍ରାତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଏଠି ଆମେ ଦେଖୁଛୁ ପ୍ରଥମେ ଯିରୂଶାଲମ, ଅର୍ଥାତ୍ ନିଜର ଜ୍ଞାତି କୁଟୁମ୍ବ, ନିଜର ପରିବାର। 24ର 45 ପଦରେ, ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି, ଏଥିପାଇଁ ସେ ସେମାନଙ୍କର ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କଲେ। ସେମାନେ ଯେମିତି ଧର୍ମଶାସ୍ତ୍ର ବୁଝିପାରନ୍ତି, ସେଥିପାଇଁ ସେ ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କଲେ। ମୁଁ ଯେତେବେଳେ ବାହାରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିକି ଖୁସି ଅନୁଭବ କରୁଥିଲି, କିନ୍ତୁ ଯେତେବେଳେ ମୋର ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ ହେଲା, ମୁଁ ଘରକୁ ଚିନ୍ତା କଲି। ପ୍ରଥମେ ପ୍ରଭୁ କହିଛନ୍ତି ଯିରୂଶାଲମ, ପ୍ରଥମେ କହିଛନ୍ତି ଯିରୂଶାଲମ। ଆମର ଲୋକମାନେ ଆଜି ପର୍ଯ୍ୟନ୍ତ ଆତ୍ମା ପାଇନାହାନ୍ତି। ଆମର ଲୋକମାନେ ପରଭାଷା କହିପାରୁନାହାନ୍ତି। ଆମର ଲୋକମାନେ ପବିତ୍ର ଆତ୍ମା ପାଇନାହାନ୍ତି। ହେଲେ ମୁଁ ପୃଥିବୀ ସାରା ବୁଲିଲେ କ'ଣ ହେବ? ପ୍ରଥମେ ତ ଯିରୂଶାଲମ, ପ୍ରଥମେ ଯିରୂଶାଲମ, ତାପରେ ଯିହୁଦା, ତାପରେ ଶମିରୋଣ, ତାପରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। କିନ୍ତୁ ମୁଁ ଯେତେବେଳେ ବାଇବେଲ ଟ୍ରେନିଂ ସରେଇଲି, ମୋତେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ବୁଲିବାକୁ ପଡ଼ିଲା। ତାପରେ ଯେତେବେଳେ ମୋର ବୁଦ୍ଧିରୂପ ଦ୍ୱାରା ଉନ୍ମୁକ୍ତ ହେଲା, ତାପରେ ମୁଁ ଆମ ନିଜ ଏରିଆରେ ମୁଁ ସେବା କାର୍ଯ୍ୟ 27ଟା ଚର୍ଚ୍ଚକୁ ନେଇ ମୁଁ ଆରମ୍ଭ କଲି। ଯେତେବେଳେ 27ଟା ମଣ୍ଡଳୀକୁ ନେଇକି ଆରମ୍ଭ କଲି, ଆଉ ମୁଁ ଯେତେବେଳେ ଈଶ୍ୱରଙ୍କର ମାନେ ସେବା ଆରାଧନା କରେ କିମ୍ବା ଈଶ୍ୱରଙ୍କ ପ୍ରଶଂସା କରେ କିମ୍ବା ଆତ୍ମାଙ୍କର ବାକ୍ୟ ପ୍ରଚାର କଲା ପରେ ମୁଁ ଯେଭଳି ପ୍ରାର୍ଥନା କରେ, ଲୋକମାନେ ବାୟା ହେଉଛି ବୋଲି ଭାବିଲେ ମୋତେ। ଏବେ ମୋତେ ଜଣେ ପ୍ରଭୁଙ୍କର ସେବକ, ସେ ମୋତେ ଫୋନ୍ କରି କହୁଛନ୍ତି, ଆଜ୍ଞା, ଯେତେବେଳେ ଆପଣ 2000 ମସିହାରେ ଯେତେବେଳେ ଆମ ଏରିଆରେ ଈଶ୍ୱରଙ୍କ ବାକ୍ୟ କହୁଥିଲେ ଏବଂ ଯେତେବେଳେ ଆପଣ ସେସବୁ ପ୍ରାର୍ଥନା କରୁଥିଲେ, ସେତେବେଳେ ଆମେ ପାଗଳ ହେଲା ଭଳି ଆପଣଙ୍କୁ ଦେଖୁଥିଲୁ। କିନ୍ତୁ ଆପଣ ଯାହା ବୁଣିଥିଲେ, ଆଜି ସେଇଟା ଅଙ୍କୁରିତ ହେଲା, ତାପରେ ଗଛ ଉଠିଲାଣି। ଆଉ ଆଜି ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ଚର୍ଚ୍ଚରେ ଆରାଧନା, ପ୍ରଶଂସା ଆରାଧନା ନହେଲେ ସେବା କାର୍ଯ୍ୟ ହେଉନାହିଁ। ପ୍ରଥମେ ସେବା ମାନେ ପ୍ରଶଂସା ନ କରାଗଲେ କରାଯାଉ ନାହିଁ। କିନ୍ତୁ ସେତେବେଳେ ଆପଣ ଜଣେ କରୁଥିଲେ, ଏବେ ପ୍ରତ୍ୟେକ ମଣ୍ଡଳୀ ଯାକ କରୁଛନ୍ତି। ସେଇଟା ହେଉଛି କ'ଣ? ଶକ୍ତି। ଶକ୍ତି। ଆଉ ଶକ୍ତି ଯଦି ନାହିଁ, ତାହେଲେ କୌଣସି ପ୍ରକାର ଇଏ ଆଗକୁ କାର୍ଯ୍ୟ କରିପାରିବ ନାହିଁ। ସେ ପବିତ୍ର ଆତ୍ମା, କିଏ ପ୍ରଭୁଙ୍କୁ ପ୍ରଶଂସା କରୁ କିମ୍ବା ନ କରୁ, ଆମେ ପବିତ୍ର ଆତ୍ମା ପାଇବାକୁ ଚେଷ୍ଟା କରୁ ଏବଂ ପବିତ୍ର ଆତ୍ମା ପାଇଲା ପରେ ଆମେ କ'ଣ ଶକ୍ତି ପ୍ରାପ୍ତ ହେବା। ସେଥିପାଇଁ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ, ତାହାକୁ ଆମେ ଧରି ଚାଲିବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ସମସ୍ତଙ୍କୁ ମୋର ପ୍ରିୟ।